ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। 2 କୋଟି ଫ୍ରେସରଙ୍କୁ ସ୍ୱିଗି, ଫୋନ୍ପେ, ପିଡବ୍ଲ୍ୟୁସି ସହିତ କାମ କରିବାକୁ ସୁଯୋଗ। ବୃତ୍ତିଗତ ନେଟୱାର୍କିଂ ପ୍ଲାଟଫର୍ମ ଅପନା ଜବ୍ସ ଭାରତର 2500ରୁ 2 କୋଟିରୁ ଅଧିକ ଫ୍ରେସରଙ୍କୁ ସ୍ୱିଗି, ଫୋନ୍ପେ, ସିଡବ୍ଲ୍ୟୁ ଏବଂ ଲିଭରେଜ୍ ଭଳି 7 ଲକ୍ଷରୁ ଅଧିକ କମ୍ପାନୀ ସହିତ କାମ କରିବାକୁ ସୁଯୋଗ ପ୍ରଦାନ କରିବ। ନିଯୁକ୍ତିର ଚ୍ୟାଲେଞ୍ଜର ମୁକାବିଲା ପାଇଁ ପ୍ଲାଟଫର୍ମ ଏହାର କାନଭାସ୍ ଲଞ୍ଚ କରିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଘୋଷଣା କଲା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ସେହିପରି ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାର ଏହି ତାରିଖ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। ସଙ୍କଟ ସର୍ଭେରେ ଏହା ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର। ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିବ, ସେମାନଙ୍କୁ ପକ୍କା ଘର ମିଳିବ। ସେହିପରି 7 ଦିନ ଭିତରେ ଫସଲ ଓ ଅନ୍ୟ କ୍ଷୟକ୍ଷତି ଆକଳନ କରାଯିବ। ଭଦ୍ରକ ଓ କେନ୍ଦ୍ରାପଡ଼ା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆସନ୍ତାକାଲି ଏରିୟଲ ସର୍ଭେ ମାଧ୍ୟମରେ ପ୍ରାଥମିକ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବାତ୍ୟାରେ ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର। ଓଡ଼ିଶା ଉପକୂଳରେ ମାଡ଼ି ଆସୁଛି ବାତ୍ୟା ଦାନା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବ 20 କିମି ଦୂର, ଅର୍ଥାତ୍ ଭିତରକନିକା ଅନ୍ତର୍ଗତ ବାଲିକୋଟି ନେଚର କ୍ୟାମ୍ପ ନିକଟରେ ରାତି 12ଟାରୁ ସ୍ଥଳଭାଗ ଛୁଇଁଛି। ରାତି 12ଟାରୁ 5ଟା ହୋଇଥିବା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଉଳ ସହ ମିଳିବ ମାଣ୍ଡିଆ ଦେବା ପାଇଁ ଦାବି। ଚାଉଳ ସହ ମାଣ୍ଡିଆ ଦେବା ପାଇଁ ଜୟପୁର ପୌରାଞ୍ଚଳ ହିତାଧିକାରୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଜେଡି ନେତା ବାଲା ରାୟଙ୍କ ନେତୃତ୍ୱରେ ହିତାଧିକାରୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟ ସରକାର ଚଳିତ ମାସରେ ପ୍ରତ୍ୟେକ ହିତାଧିକାରୀଙ୍କୁ 60 କେଜି ମାଗଣା ମାଣ୍ଡିଆ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଲକ୍ଷ୍ମୀ ବସ୍ ଚଳାଇବା ପାଇଁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜୟପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ଦିଆଯାଇଥିବା ଏହି ପତ୍ରରେ କୁହାଯାଉଛି ଯେ, ଜିଲ୍ଲାର 14ଟି ବ୍ଲକ ପାଇଁ ଗତ ଜାନୁଆରୀ ମାସରେ 12ଟି ବସ୍ ଟାୟାର 2, ଯାହାକି ବ୍ଲକରୁ ଜିଲ୍ଲା ସଦର ମହକୁମା ଚାଲିବାକୁ ଆସିଥିଲା। ପରବର୍ତ୍ତୀ ଖବର, ବାତ୍ୟା ଆଶଙ୍କା ମଧ୍ୟରେ ଚାକିରି ଆଶାୟୀ ଖୁସି, କନେଷ୍ଟବଳ ସିପାହୀ ପଦ ସଂଖ୍ୟା 2080କୁ ବୃଦ୍ଧି ପାଇଲା। ରାଜ୍ୟରେ ଦେଖାଯାଉଥିବା ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ରାଜ୍ୟବାସୀ ଆଶଙ୍କା ମଧ୍ୟ ରହିଥିବା ବେଳେ ଏହାର ମଧ୍ୟରେ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ପୋଲିସର କନେଷ୍ଟବଳ ସିପାହୀ ନିଯୁକ୍ତି ନେଇ ଜାରି ହୋଇଛି ଏକ ନୂଆ ଅପଡେଟ୍। ସିପାହୀ କନେଷ୍ଟବଳ ପଦ ସଂଖ୍ୟା ପୂର୍ବରୁ 1360 ରହିଥିବା ବେଳେ ଏବେ ତାହା ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ଦଶମ ଏବଂ ଦ୍ୱାଦଶ ତାରିଖ ପରୀକ୍ଷା ଘୋଷଣା ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ଏପରି ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାର ଏହି ତାରିଖ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। ଏହାରେ ଉପଲବ୍ଧ ହୋଇଛି। ପରବର୍ତ୍ତୀ ଖବର, ଆଶ୍ରୟସ୍ଥଳୀରେ ଖାଦ୍ୟ ଆଳୁ ନଥିଲା, ତୁରନ୍ତ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାର ବାତ୍ୟା ମୁକାବିଲା ପରିଚାଳନା ତଦାରଖ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜି ସନ୍ଧ୍ୟାରେ ଆଜି ବ୍ଲକ ବାଲକାଟି ପଞ୍ଚାୟତ ରାଣୀ ପୋଖରୀ ପ୍ରାଥମିକ ବିଦ୍ୟାଳୟ ଆଶ୍ରୟସ୍ଥଳୀ ପହଞ୍ଚିଥିଲେ। ଏହି ଆଶ୍ରୟସ୍ଥଳରେ ରହୁଥିବା ଶତାଧିକ ବୃଦ୍ଧାବୃଦ୍ଧି ମହିଳା ଓ ପୁରୁଷମାନେ ଉପମୁଖ୍ୟମନ୍ତ୍ରୀଙ୍କ ନିକଟରେ ଘୋର ଅବସ୍ଥାର ଅଭିଯୋଗ ଉଠାଇଥିଲେ। ପରବର୍ତ୍ତୀ ଖବର, ବାତ୍ୟା ପରେ ବି ଏହି ତିନି ଜିଲ୍ଲାକୁ ନିସ୍ତାର ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଭୀଷଣ ବାତ୍ୟା ରୂପ ନେଇଥିବା ଦାନା ଦୁର୍ବଳ ହୋଇ ଆଜି ବାତ୍ୟାରେ ପରିଣତ ହୋଇଛି। ଦୁର୍ବଳ ହୋଇ ଘଣ୍ଟାକୁ ଏହା 10 କିମି ବେଗରେ ଗତି କରୁଛି। ଏଥିସହ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ଟ୍ରେନ୍ ଚଳାଚଳ, କିନ୍ତୁ ହୋଇନି ସ୍ୱାଭାବିକ। ଆରମ୍ଭ ହେବ ଟ୍ରେନ୍ ଚଳାଚଳ, କିନ୍ତୁ ହୋଇନି ସ୍ୱାଭାବିକ। ବାତ୍ୟା ଦାନା ପାଇଁ 200ରୁ ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ କରିଥିବା ପୂର୍ବତଟ ରେଳବାଇ। ଏବେ ବାତିଲ ଟ୍ରେନ୍ ଛଡ଼ା ଅନ୍ୟ ସମସ୍ତ ଟ୍ରେନ୍ ସମୟ ଅନୁସାରେ ଚାଲିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳବାଇ। ବିଶାଖାପାଟଣା ପଟୁ ଡାଉନ୍ ଟ୍ରେନ୍ ଭୁବନେଶ୍ୱର ହାୱଡ଼ା ଚାଲିଗଲାଣି। ପରବର୍ତ୍ତୀ ଖବର, ବାତ୍ୟା ପରିଚାଳନାରେ ତ୍ରୁଟି ପାଇଁ ଦୁଇ ଅଧିକାରୀଙ୍କ ଗଲା ଚାକିରି। ବାତ୍ୟା ଦାନା ସ୍ଥଳଭାଗ ଛୁଇଁଛି। ଭିତରକନିକା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ ଯାଏଁ ଚାଲୁ ରହିବ। ଏବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳରେ 80ରୁ 100 କିମି ଚାଲିଛି। ଆଗକୁ ପବନ ବେଗ ଆହୁରି ବଢ଼ିବ। ସେ ଏପଟେ ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରେସ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ଫସଲରେ ରୋଗ ପୋକ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ଲୋକସଭା ବ୍ଲକର 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ବ୍ଲକର 22 ପଞ୍ଚାୟତ ଖରିଫ ଧାନ ଚାଷ ପାଖାପାଖି 1045 ହେକ୍ଟରରେ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଛୋଟ କିସମର ଧାନ ଏବେ ଅମଳକ୍ଷମ ଅବସ୍ଥାରେ ରହିଥିବା ବେଳେ ବଡ଼ କିସମର ଧାନ କ୍ଷୀର ବହିବା ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର। ବଙ୍ଗୋପସାଗରରୁ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଗୁରୁବାର ମଧ୍ୟରାତ୍ରିରୁ ଶୁକ୍ରବାର ଯାଏଁ ପୂର୍ବାନୁମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା ଦେଇଛନ୍ତି। ଭିତରକନିକା ଧାମରା ପାଖରେ ବାତ୍ୟା ଦାନା ଉପକୂଳ ଅତିକ୍ରମ କରିବ। ପରବର୍ତ୍ତୀ ଖବର। ବାତ୍ୟା ପୂର୍ବରୁ ମାତୃଗୃହରେ ଜନ୍ମ ନେଲେ 1600 ଶିଶୁ। ଆରମ୍ଭ ହୋଇସାରିଛି ସାମରିକ ଜଳ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପରେ ସ୍ଥଳଭାଗ ଛୁଇଁବ ଦାନା। ଗୁରୁବାର ରାତିରେ 1ଟାରୁ 2ଟା ମଧ୍ୟରେ ଭିତରକନିକା ଅଭୟାରଣ୍ୟରେ ଲ୍ୟାଣ୍ଡଫଲ୍ କରିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ପ୍ରସ୍ତୁତ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା ତାରିଖ ଘୋଷଣା କଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା ତାରିଖ ଘୋଷଣା କରିଛି ରାଜ୍ୟ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ। ଡିସେମ୍ବର 23ରୁ ଯୁକ୍ତ ଦୁଇ ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେବ। ଏହା ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ବାତ୍ୟା ପରର ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ, କହିଲେ ପ୍ରଭାବିତ ଜିଲ୍ଲାକୁ ଅଧିକ ଫୋକସ୍। ବାତ୍ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସମୀକ୍ଷା। ବାତ୍ୟାରେ ବିଶେଷ ପ୍ରଭାବିତ ହୋଇଛି ରାଜନଗର ଓ ରାଜକନିକା ବ୍ଲକ। ସେହି ସ୍ଥାନରେ ଅଧିକ ଦିନ ହେବ ରିଲିଫ ପରିଚାଳନା। ବାତ୍ୟା ପରେ ରାସ୍ତାଘାଟ ଅବରୋଧ ମୁକ୍ତ କରିବା ଏବଂ ବିଦ୍ୟୁତ ସେବା ପୁନଃ ପ୍ରସାରଣ ଲକ୍ଷ୍ୟ ଚାଷ କ୍ଷୟକ୍ଷତିର ହେବ ଆକଳନ ବୋଲି ଜଣାପଡ଼ିଛି। ଯଦି ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।